ଆଜି ରଙ୍ଗର ପର୍ବ ହୋଲି, ତା ସହିତ ବିଶ୍ୱ ମହିଳା ଦିବସ। ନାରୀମାନଙ୍କ ପାଇଁ ଦିନଟିଏ ଆଜି। ବିଶେଷ କରି ପୁରୁଷମାନଙ୍କ ସହିତ ସମକକ୍ଷ ହେବା ପାଇଁ ନାରୀମାନେ ସେ ଯେଉଁଭଳି ଭାବେ ସରକାରଙ୍କ ତରଫରୁ ହେଉ, ବିଭିନ୍ନ ସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାର ଫଳସ୍ୱରୂପ ଏ ଯେଉଁ ବିଶ୍ୱ ମହିଳା ଦିବସକୁ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଆଜି ହୋଲିରେ ବି କିଭଳି ଭାବେ ମହିଳାମାନେ ସଂଘବଦ୍ଧ ହୋଇ ସେ ତାଙ୍କର ହୋଲି ପର୍ବକୁ ପାଳନ କରୁଛନ୍ତି, ବହୁତ ଧୁମଧାମରେ ପାଳନ କରୁଛନ୍ତି। ଏ ହେଉଛି ଆମେ ରହିଛୁ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ମୁଦୁକଲ ଗାଁ ନିକଟରେ। ଅନେକ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇ ହୋଲି ପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଇଏ ଯେହେତୁ ଆଜି ବିଶ୍ୱ ମହିଳା ଦିବସ ରହିଛି, ଏହି ମହିଳା ଦିବସରେ ବହୁ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ଯେହେତୁ ଗୋଟେ ସ୍ୱତନ୍ତ୍ର ଦିନ ଆଜି ବହନ କରୁଛି, ତେଣୁ ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ହୋଲିକି ସ୍ୱାଗତ କରୁଛୁ ଆମେ। ଆଜି ଗୋଟେ ବିଶ୍ୱ ମହିଳା ଦିବସ, କି ପ୍ରକାର ବାର୍ତ୍ତା ମାନେ ବାର୍ତ୍ତା ଦେବେ? ଗୋଟେ ପଟେ ମହିଳା ଦିବସ, ଅନ୍ୟପଟେ ଏ ଯେଉଁ ହୋଲି ଉତ୍ସବ ପାଳନ କରାଯାଉଛି, ସେ ବାବଦରେ କ'ଣ କହିବେ?
ଆମର ସବୁ ବର୍ଷ 1 ତାରିଖରୁ ମାର୍ଚ୍ଚ 8 ଯାଏ ମହିଳା ଦିବସ ପାଳନ ହୁଏ। ଆଜି ବି ଗୋଟେ ବର୍ଷ ଏମିତି ସୁଯୋଗ ମହିଳା ଦିବସକୁ ଆଉ ହୋଲି ପଡ଼ିଛି। ଆଜି ଆମେ ବହୁତ ଖୁସି। ଆଉ ବର୍ଷକେ ଥରେ ହୋଲି ପାଳନ କରିବା ପାଇଁ ଆମେ ମାନେ ଯେତକ ଆମର ସାଙ୍ଗସାଥି, ଆମର ସମସ୍ତେ ଆମେ ଏଠି ଏକଜୁଟ ହୋଇକି ସପରିବାରରେ ବହୁତ ଖୁସି ମନରେ ଆମେ ହେଉଛି ହୋଲି ପାଳନ କରୁଛୁ। ଆମର ସାଙ୍ଗମାନେ ବି ଡ୍ୟାନ୍ସ କରୁଛନ୍ତି ଆଉ ପଣା ପାଣି। ଆମେ ବହୁତ ଖୁସି। ଦୁଇଟା ଦିବସ ପାଳନ କରିକି ଆମେ ଆଜି ବହୁତ ଖୁସି ଅଛୁ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ମୁଣ୍ଡରେ ପଗଡ଼ି ରହିଛି ଏବଂ ପଣା ଗୋଟେ ସ୍ୱତନ୍ତ୍ର, ହୋଲି ପଣାର ଯେଉଁ ସ୍ୱତନ୍ତ୍ରତା ରହିଛି ଇଏ ଗାଁରେ, ତେଣୁ ସେ ପଣା ସେମାନେ ପିଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ପୁରା ରଙ୍ଗର ଅବିର ଲାଗିଛି। ଅନେକ ମଜା ଉଠାଉଛନ୍ତି ଏଠି ବହୁ ସଂଖ୍ୟାରେ ମହିଳାମାନେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ହୋଲି ପର୍ବକୁ କେମିତି ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯେତେ ମାନେ ମା ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ବହୁତ ବଢ଼ିଆ, ସାର୍ ମାନେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି।
ତେଣୁ ବହୁତ ଖୁସିରେ ପାଳନ କରୁଛନ୍ତି। ଏଠି ଆଉ ଜଣେ ଝିଅ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, କ'ଣ କହିବେ ଝିଅ, ଆଜି କେଉଁଭଳି ଭାବେ ହୋଲି ଉତ୍ସବକୁ ପାଳନ କରୁଛନ୍ତି? ଆଜି ଯେହେତୁ ଗୋଟେ ମହିଳା ଦିବସ, ତା ସହିତ ହୋଲି ଉତ୍ସବ।
ଆମେମାନେ ତ ସମସ୍ତେ ଆମ ସମସ୍ତେ ଏକାଠି ପ୍ରତ୍ୟେକ ବର୍ଷ ଏଠି ଏକାଠି ହଉ, ବହୁତ ଡ୍ୟାନ୍ସ ବି କରୁ, ପଣା ବି ପିଉ ବହୁତ ସମସ୍ତେ। ଆଉ ଗୋଟେ ଜିନିଷ ହେଲା, ସମସ୍ତେ ଗୋଟେ ଖୁସିର ପର୍ବ, ସମସ୍ତେ ଆମେ ଏକାଠି ବି ଏଠି ହଉ। ସମସ୍ତେ ମହିଳାମାନେ ସମସ୍ତେ ମିଶିକିରି ଏଠି ଏକାଠି ହୁଅନ୍ତି। ନିଜ କାମ ସାରିକିରି ସମସ୍ତେ କିଏ କାହାକୁ କେତେ ଖୁସିର କଥା କୁହନ୍ତି, ମିଠା ପିଠା ଖାଉ, ପଣା ପିଉ, ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ ଏଇଠି। ହଁ।
ତେଣୁ ବହୁତ ଏନ୍ଜୟ କରିଛନ୍ତି। ଏଠି ଜଣେ ଏ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ନଟ ସାର୍ ବୋଲି ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ବିଶ୍ୱ ମହିଳା ଦିବସ ସାଙ୍ଗକୁ ହୋଲି ପର୍ବ କିଭଳି ଭାବେ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏକାଠି କରିପାରିଛନ୍ତି ମହିଳାମାନଙ୍କୁ?
ରଙ୍ଗର ପର୍ବ ହୋଲିରେ ସମସ୍ତେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏକାଠି ହେବା ଗୋଟେ ଗର୍ବର ବିଷୟ, ଗୌରବର ବିଷୟ ଏବଂ ଆନନ୍ଦର ବିଷୟ। ଯାହା ହଉ, ସମସ୍ତେ ଆଜି ଏକାଠି ହେଇ ଏଠି ମୌଜ ମଜଲିସ କରିପାରିଛନ୍ତି, ଆନନ୍ଦ ଉଲ୍ଲାସର ସହ ଖେଳ ଖେଳିଛନ୍ତି, ନାଚକୁଦ କରିଛନ୍ତି, ପଣା ପାଣି ପିଇଛନ୍ତି ଏବଂ ରଙ୍ଗର ପର୍ବକୁ ଆମର ଯେଉଁ ମହିଳା ଦିବସରେ ଉପଯୁକ୍ତ ଭାବେ ତାର ମର୍ଯ୍ୟାଦା ରକ୍ଷା କରିଛନ୍ତି।
ତେଣୁ ଉପଯୁକ୍ତ ଭାବେ ତାର ମର୍ଯ୍ୟାଦା ରଖିଛନ୍ତି। ଏଠି ଆଉ ଜଣେ ଭାଇକି ପଚାରିବା। ଆଚ୍ଛା ଭାଇ, କ'ଣ କହିବେ, ଆଜି ହୋଲି ପର୍ବକୁ ଆଜି ମାନେ ମହିଳା ଦିବସରେ ମହିଳାମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହେବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହେଇଛି, ଆଜି ହୋଲି ଉତ୍ସବ ଆପଣ ସମସ୍ତେ ଏକାଠି ହେଇଛନ୍ତି, କିଭଳି ଭାବେ ଗ୍ରହଣ କରୁଛନ୍ତି?
ଏହା ଏକ ଅତି ଆନନ୍ଦର ଦିନ। ଆଜି ସମସ୍ତ ସଶକ୍ତି ମହିଳା ମାନେ ଆଜି ଅତି ସୁନ୍ଦର ଭାବେ ତାଙ୍କେ ଆଜି ଇଏ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି ଆଉ ସମସ୍ତେ ହସ ଖୁସିରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅତି ଆନନ୍ଦର ସହକାରେ ହୋଲିକି ପାଳନ କରୁଛନ୍ତି। ଏହା ବହୁତ ବଡ଼ ଖୁସିର ଦିନ।
ତେଣୁ ନିଶ୍ଚିତ ଭାବେ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି ଏ ଯେଉଁ ହୋଲି ପର୍ବକୁ। ବିଶ୍ୱ ମହିଳା ଦିବସ ସାଙ୍ଗକୁ ଏ ଯେଉଁ ରଙ୍ଗର ପର୍ବ ହୋଲିକି ଏ ଯେଉଁ ମୁଦୁକଲ ଗାଁର ଅନେକ ମହିଳାମାନେ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି।